ଆଚ୍ଛା, ତୁମେ ମୋତେ ଯଦି ପଚାରିବ 9 100 କେତେ, ମୁଁ କ'ଣ କହିବି? 54 କହିବି। 8 ଅଷ୍ଟା କେତେ କହିବ ମୋତେ ଯଦି ପଚାରିବ, ମୁଁ କ'ଣ କହିବି? 64 କହିବି। 6 ସତା କେତେ ଯଦି ପଚାରିବ, ତାହେଲେ ମୁଁ କ'ଣ କହିବି? 42 କହିବି। 12 ନୂଆ ଯଦି ମୋତେ ପଚାରିବ, ତାହେଲେ ମୁଁ କ'ଣ କହିବି? 108 କହିବି। 16 ସତା ଯଦି ମୋତେ ପଚାରିବ, ତାହେଲେ ମୁଁ କ'ଣ କହିବି? 112 କହିବି। 18 ଅଷ୍ଟା ଯଦି ମୋତେ ପଚାରିବ, ମୁଁ କ'ଣ କହିବି ନା 144 କହିବି। ମୋତେ ଯଦି ପଚାରିବ 19 ସତା କେତେ, ମୁଁ କ'ଣ କହିବି? 133 କହିବି। 22 100 କେତେ, ମୁଁ 132 କହିବି। 24 ଅଷ୍ଟା ଯଦି ପଚାରିବ, ମୁଁ କ'ଣ କହିବି ନା 192 କହିବି। ମୋତେ ତୁମେ ଯଦି 28 ଅଷ୍ଟା ପଚାରିବ, ମୁଁ କ'ଣ କହିବି ନା 224। ମୋତେ ଯଦି ସପୋଜ୍ ତୁମେ ପଚାରିବ 33 ପଞ୍ଚା କେତେ, ମୁଁ କ'ଣ କହିବି ନା 165। ମୋତେ ଯଦି ତୁମେ ପଚାରିବ 47 ଅଷ୍ଟା କେତେ, ମୁଁ କ'ଣ କହିବି ନା କେତେ? 376। ସେଇଭଳି ଯଦି ତୁମେ ମୋତେ ପଚାରିବ 53 ଚଉ କେତେ, ମୁଁ କ'ଣ କହିବି ନା 212 କହିବି। ମୋତେ ଯଦି ତୁମେ ପଚାରିବ 89 ନୂଆ କେତେ, ମୁଁ କ'ଣ କହିବି ନା 801 କହିବି। ଏଇସବୁ ଜିନିଷ କେମିତି ମୁଁ କହିଲି? ଏଇଟା ତ ସବୁ ପଣକିଆ। ମାତ୍ର ଆମେ ପଣକିଆ କେଉଁ ଯାକେ ଘୋଷିଛେ? 25 କ ଯାକେ ଘୋଷିଛେ। ସାଧାରଣ ସମୟ ସମୟ 25 କ ପଣିକିଆ ବି ଆମକୁ ମନେ ପଡ଼େନି ହଠାତ୍ ପଚାରିଲା ବେଳକୁ, କାରଣ ଆମେ ପ୍ରାକ୍ଟିସ୍ ତା ଯଦି କରୁଥିବା ତାହେଲେ ମନେ ପଡ଼ିଯିବ। ଯଦି ପ୍ରାକ୍ଟିସ୍ ନ କରୁଥିବା, ତାହେଲେ ଆମକୁ ଏଇ 25 କ ପଣିକିଆ ବି ମଧ୍ୟ ସହଜରେ ମନେ ପଡ଼ିବନି। ମାତ୍ର ମୁଁ ଏଠି 28 କ ପଣିକିଆକୁ କହିଲି, ସେଠି 33 କ ପଣିକିଆ କହିଲି, ଏଠି 47 କ, 47ର 8 ଗୁଣ ବା 47 ଅଷ୍ଟା କେତେ ଦେଖିଲ? 47 ଅଷ୍ଟା ହେଉଛି 376 ନା ନାହିଁ? 8 ସତା 56, 5 8 ଚଉ 32, 5 37 ହେଉଛି ନା ନାହିଁ? ହେଲା। ଦେଖିବା, 89ରେ 9 ଗୁଣିବା କ'ଣ ହେଉଛି? 9 ନୂଆ 81, 8 9 ଅଷ୍ଟା 72, 8 8 80 ହେଲା ନା ନାହିଁ? ସେମିତି 53ରେ 4 ଗୁଣିବା। 53ରେ 4 ଗୁଣିଲେ କେତେ ହେଉଛି ଦେଖିବା, ଚାଲ ଦେଖିବା 212 ହେଉଛି କି ନାହିଁ। 53ର 4, 3 ଚଉ 12, 1, 4 ପଞ୍ଚା 20, 1 21 ହେଉଛି। ଏଇଟା ସବୁ ମଧ୍ୟ ଗୋଟେ ଗୋଟେ ପଣକିଆ। ତାହେଲେ ଏଇସବୁ ପଣକିଆକୁ ମୁଁ କେମିତି କହିଦେଲି ନା ମୁଁ କିଛି ଟ୍ରିକ୍ ଜାଣିଛି, ଯେଉଁ ଟ୍ରିକ୍ ଆପ୍ଲାଏ କରିକିରି ଏସବୁ ପଣକିଆକୁ ଫଟାଫଟ କହିଲି। ଏଇ ପଣିକିଆକୁ ଫଟାଫଟ ମାନେ କିଛି କିଛି ସମୟ ଅଛି, ଯେମିତିକି ଆମେ ଏକ୍ଜାମ୍ ସମୟରେ ଅଛି, ଆମକୁ କାଲକୁଲେସନ୍ ଖୁବ୍ କମ୍ ସମୟରେ କରିବାକୁ ପଡ଼ିବ, ନଚେତ୍ ଆମେ ଯାହା ବି କୋଶ୍ଚିନ୍ ଥିବ ଲିମିଟେଡ଼୍ ଟାଇମ୍ରେ ସଲ୍ଭ କରିବାକୁ, ତାକୁ ସଲ୍ଭ କରିପାରିବାନି। ଆଉ ଏଇ କାଲକୁଲେସନ୍ ସ୍ପିଡ଼ଟା ତୁମେ ଯେତିକି ଫାଷ୍ଟ କରିବ, ତୁମ ମାଇଣ୍ଡଟା ବି ମଧ୍ୟ ସେତିକି ସାର୍ପ ଅଟୋମେଟିକ୍ ହେବ। ତୁମେ ସବୁ ଜାଣିଥିବ, ଆମର ହ୍ୟୁମାନ୍ କମ୍ପ୍ୟୁଟର କୁହାଯାଏ ଶକୁନ୍ତଳା ଦେବୀକି, କାରଣ ସେ ସବୁ ବହୁତ କମ୍ପ୍ଲିକେଟେଡ଼ କାଲକୁଲେସନ୍ ଗୁଡ଼ା ପାଟିରେ ପାଟିରେ କରିଦିଅନ୍ତି। କେମିତି କରନ୍ତି? ତାଙ୍କର ବି ସେଇ ଗୋଟିଏ ସେ ଆମ ଭଳିଆ ଗୋଟିଏ ମୁଣ୍ଡ ଅଛି, କିନ୍ତୁ ସେ କରିପାରନ୍ତି, ଆମେ କରିପାରୁନେ। କାହିଁକି କରିପାରୁନେ ନା ଆମେ ପ୍ରାକ୍ଟିସ୍ କରୁନେ, ଆମର ସେତିକି ଆଗ୍ରହ ନାହିଁ। ଗଣିତରେ କ'ଣ ଆଡ଼ିସନ୍ ଟେବୁଲ୍ ହଉ ବା ସବଟ୍ରାକ୍ସନ୍ ଟେବୁଲ୍ ହଉ ବା ମଲ୍ଟିପ୍ଲିକେସନ୍ ଟେବୁଲ୍ ହଉ, ଏସବୁର ଯଦି ଆମେ ଟ୍ରିକ୍ ଜାଣିବା, ତାହେଲେ କ'ଣ ଫଟାଫଟ କହିଦେବା। ଆଉ କହିଦେଲେ ମଧ୍ୟ ଆମେ କାଲକୁଲେସନ୍ ଆମର ଜଲ୍ଦି ଆମେ କରିପାରିବା। ସେଥିପାଇଁ ଏଇ କାଲକୁଲେସନ୍କୁ ଫାଷ୍ଟ କରିବା ପାଇଁ ଏବଂ ଆମ ମାଇଣ୍ଡକୁ ସାର୍ପ କରିବା ପାଇଁ ଆମେ ଏଇସବୁ କେତେ ଗୁଡ଼ିଏ ଟ୍ରିକ୍ ଆପ୍ଲାଏ କରିକିରି ଏସବୁ କାଲକୁଲେସନ୍କୁ ଫଟାଫଟ କରିପାରୁଛେ। ତମେ ମଧ୍ୟ କରିପାରିବ। ତାହେଲେ ଆମେ ଆଜି ଏଇ ଭିଡ଼ିଓରେ ସେଇ ମଲ୍ଟିପ୍ଲିକେସନ୍କୁ କିପରି ସହଜରେ ଅପ୍ ଟୁ 100, ତମକୁ ଅପ୍ ଟୁ 100 ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ ଟେବୁଲକୁ ତୁମେ କେମିତି ଫଟାଫଟ କହିପାରିବ, ତାର ଟ୍ରିକ୍ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା।
କେବଳ ପାଟିରେ ପାଟିରେ କହିବା ଟ୍ରିକ୍ ଜାଣିବା ସହିତ ଆମେ ମଧ୍ୟ କିଛି ଟ୍ରିକ୍ ଜାଣିବା, ଯାହାଫଳରେ କି ଆମେ ଯଦି କେତେବେଳେ ସପୋଜ୍ ପଣକିଆ ଟେବୁଲଟା ଆମେ ଲେଖିପାରୁନେ, ସେ ଟ୍ରିକ୍କୁ ଆପ୍ଲାଏ କରିକିରି ଆମେ ପଣକିଆ ମଧ୍ୟ ସହଜରେ ଲେଖିପାରିବା। ହେଲା, ଚାଲ ଆମେ ଆଗ ଲେଖିବା ଟ୍ରିକ୍ ଜାଣିବା। ପଣକିଆକୁ କିପରି ଟ୍ରିକ୍ ଆପ୍ଲାଏ କରିକି ଲେଖିପାରିବା, ତାର ସେ ଟ୍ରିକ୍ଟା ଆଗ ଜାଣିବା। ତାପରେ ଏଇ ଯେଉଁ ଟ୍ରିକ୍ ଆପ୍ଲାଏ କରିକି ମୁଁ ଏସବୁ ପଣକିଆକୁ ଲେଖି କହିଲି, ସେ ଟ୍ରିକ୍ ଗୁଡ଼ା ତୁମ ସହିତ ଆଜି ସେୟାର କରିବି, ଯାହାଫଳରେ କି ତୁମେ ତୁମ ଜୀବନରେ ତାକୁ ଆପ୍ଲାଏ କରିକିରି ଏଇଭଳି କାଲକୁଲେସନ୍କୁ ଫାଷ୍ଟ କରିପାରିବ ଏବଂ ପାଟିରେ ପାଟିରେ ତୁମେ କହିପାରିବ, ଯାହାଫଳରେ କି ଯେକୌଣସି ସ୍କଲାରସିପ୍ ଏକ୍ଜାମ୍ ହେଉ ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେସବୁ ଏକ୍ଜାମ୍ରେ ତୁମେ ବହୁତ କମ୍ ସମୟରେ ସବୁ କାଲକୁଲେସନ୍ ଫାଷ୍ଟ ଏବଂ
ନିର୍ଭୁଲ କାଲକୁଲେସନ୍ କରିପାରିବ।
ସେଇଭଳି ସେଇ ଟ୍ରିକ୍ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତାହେଲେ ପ୍ରଥମେ ଆମେ ଚାଲ କିଛି ମଲ୍ଟିପ୍ଲିକେସନ୍ ଟ୍ରିକ୍ ଜାଣିବା। ତାକୁ ୟୁଜ୍ କରିକିରି ଆମେ ପଣକିଆ ଲେଖିବା। ମୁଁ ଏଠି ଆଗ ଆମେ ଦୁଇକ ପଣିକିଆ ଲେଖିଦେବା। କ'ଣ କରିବା ନା ଟୁରେ ଏମିତି 2 into 1, 2 into 2, 2 into 3, ବା ଆମେ ଯେମିତି କହୁ 2 ଗୁଣ 2 ଚଉ, 2 ପଞ୍ଚା, 2 ସୋ ନୂଆ, 2 ଦଶା। ଆମେ ସାଧାରଣତଃ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା, ଗୋଟେ ସଂଖ୍ୟାରେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଣିକିରି ମଲ୍ଟିପ୍ଲିକେସନ୍ ଟେବୁଲଟା ଲେଖିଥାଉ। କେବେ ନିଜକୁ ପଚାରିଛ କାହିଁକି ଆମେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ସହିତ ଗୋଟେ ସଂଖ୍ୟାକୁ ଗୁଣିକି ମଲ୍ଟିପ୍ଲିକେସନ୍ ଟେବୁଲ ଲେଖୁଛେ, ତାପରେ 11, 12, 13 ଏଗୁଡ଼ା କାହିଁକି ଗୁଣିକି ଲେଖୁନେ? ଯଦି ଜାଣିଛ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ନ ଜାଣିଛ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଶେଷରେ ମୁଁ ଏ ବିଷୟରେ କହିବି। ତାହେଲେ ଆମେ ଯେତେବେଳେ ଏଇ ଦୁଇକ ପଣିକିଆ ଲେଖିବା, କ'ଣ କରିବା ନା ପ୍ରଥମେ ଏଇ ରାଇଟ୍ ସାଇଡ଼୍ରେ କ'ଣ ଲେଖିଦେବା ନା 2 4 6 8 0। ଏଇତକ ପୁଣି ଆଉଥରେ ରିପିଟ୍ କରିବା। କ'ଣ ନା 2 4 6 8 0। ଏଇ ସାଇଡ଼୍ ବାଁ ସାଇଡ଼୍ରେ, ତାର ଲେଫ୍ଟ ସାଇଡ଼୍ରେ କ'ଣ କରିବା ନା ଗୋଟେ ଗୋଟେ ଶୂନ ଲେଖିଦେବା। କେଉଁ ପର୍ଯ୍ୟନ୍ତ ନା ଏଇ 8 ପର୍ଯ୍ୟନ୍ତ। ପୁଣି ଏଇ ଶୂନଠୁ ଆମେ 1 ଗୋଟେ ଗୋଟେ ଲେଖିବା। କେଉଁ ପର୍ଯ୍ୟନ୍ତ ନା 8 ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଶୂନଟା ଆସିଲା ସେଇଠି 2 ଲେଖିଦେଲେ ଆମକୁ ଦୁଇକ ପଣିକିଆ, ଆମର ଦୁଇକ ପଣିକିଆ ଆମେ ଲେଖିଦେଲେ। ମାତ୍ର ତାକୁ ତୁମେ ଘୋଷିକିରି ମନେ ରଖିବାକୁ ପଡ଼ିବ। ନ ଘୋଷିଲେ ଦୁଇକ ପଣିକିଆର କୌଣସି ଅଲ୍ଟରନେଟିଭ୍ we ନାହିଁ ତାକୁ ତୁମେ ଫଟାଫଟ କହିବା ପାଇଁ, ତୁମକୁ ୟାକୁ ଘୋଷିବାକୁ ପଡ଼ିବ। ଇଏ ଗଲା ଦୁଇକ ପଣିକିଆ। ସେମିତି ତିନିକ ପଣିକିଆ ଆମେ କେମିତି ଲେଖିବା? 3 ତିରି, 3 ଚଉ, 3 ଦଶା। କେମିତି ଲେଖିବା ନା ଏଠି କ'ଣ ଲେଖିବା ନା 3 6 9। ଏଠି କ'ଣ ତାପରେ ଲେଖିବା ନା 2 5 8। ଏଠି ଗୋଟେ, ଏଠି ଯେଉଁ ପ୍ରଥମେ 3 6 9 ଲେଖିଲେ, ସେଥିରୁ ଗୋଟେ ଗୋଟେ ଏକ ଏକ କମେଇ ଦେଇକିରି 2 5 8 ଲେଖିଲେ। ଏଠି ପୁଣି ତାପରେ କ'ଣ କରିବା ନା ପୁଣି ଆଉ ଏକ ଏକ କମେଇଦେବା, 1 4 7। ତାପରେ ଇଏ ଗଲା ସେକେଣ୍ଡ ଫେଜ୍, ଇଏ ଗଲା ଥାର୍ଡ଼ ଫେଜ୍। ଏଠି ଶୂନ ଲେଖିବା। 1ରୁ 1 ଗଲେ ଶୂନ ହେଇଗଲା। ଏଠି କ'ଣ କରିବା ନା ଏଠି ପ୍ରଥମେ ଶୂନ ଲେଖି ନେବା। କେଉଁ ପର୍ଯ୍ୟନ୍ତ ନା ଏଇ 9 ପର୍ଯ୍ୟନ୍ତ। ଏ ଦୁଇଠି ପୁଣି କ'ଣ କରିବା ନା ଏଇଠି ତା ଲେଫ୍ଟ ସାଇଡ଼୍ରେ 1 ଲେଖି ନେବା। କେଉଁ ପର୍ଯ୍ୟନ୍ତ ନା 8 ପର୍ଯ୍ୟନ୍ତ। ପୁଣି ଏଇ 1ଠୁ 2 ଲେଖି ନେବା। ଏଠୁ ପୁଣି ଶୂନ ହେଲା, ଏଠି 3 ଲେଖିଦେବା। ଏମିତି ଲେଖିଦେଲେ ଆମକୁ ତିନିକ ପଣିକିଆ ଆମେ ସହଜରେ ଲେଖିଦେଇ ପାରିବା। ହେଲା, ଚାରିକ ପଣିକିଆରେ କ'ଣ କରିବା ନା ଏଇଠୁ ଏମିତି 4 1ଠୁ 10 ଯାକେ ଲେଖିନେବା। ଏ ଚାରିକ ପଣିକିଆରେ ଆମେ କ'ଣ କରିବା ନା ଏଠି ଲେଖିବା 4 8, ତାପରେ 2 6 0। ହେଲା, 4 8 2 6 0। ଏଟାକୁ ପୁଣି ରିପିଟ୍ କରିଦେବା। କ'ଣ କରିବା ନା 4 8 2 6 0। ଏଠି କ'ଣ କରିବା ନା ଲେଫ୍ଟ ସାଇଡ଼୍ରେ ଏଠି 0 0 ଲେଖିଦେବା। ଏଠି ତାପରେ କ'ଣ କରିବା ନା 1 1, ଏଠି 2, ଏଠି 2, ଏଠି 2, ଏଠି ହେଲା 3, ଏଠି ହେଲା 3, ଏଠି ହେଲା 4। ଏମିତି ଲେଖିଦେଲେ ଆମକୁ ଚାରିକ ପଣିକିଆ ଆମେ ସହଜରେ ଲେଖିଦେଇପାରିବା। ହେଲା, ପାଞ୍ଚକ ପଣିକିଆ। ପାଞ୍ଚକ ପଣିକିଆଟା ହେଉଛି କ'ଣ ନା ସେମିତି ପାଞ୍ଚର ଏକ ଗୁଣ ଏମିତି ଲେଖିବା। ଆମେ ସାଧାରଣତଃ ଏମିତି ଲେଖିଥାଉ। ପାଞ୍ଚକ ପଣିକିଆରେ ଆମେ କ'ଣ କରିବା ନା 5 0 5 0 5 0 5 0 5 0। ଏଠି କ'ଣ କରିବା ନା 0 1 1, ସେଠୁ 2 2 3, ପୁଣି 3, ସେଠୁ 4 4 5। ଇଏ ଗଲା ପାଞ୍ଚକ ପଣିକିଆ। ହେଲା, ଆକୁ କହିପାରିବା, ୟାକୁ ଟ୍ରିକ୍ ଆପ୍ଲାଏ କରିକି ପାଞ୍ଚକ ପଣିକିଆଟା ଆମେ କହିପାରିବା। ମାତ୍ର ଟ୍ରିକ୍ ଆପ୍ଲାଏ କରିକିରି ଆମେ ଏ ଦୁଇକ, ତିନିକ, ଚାରିକ ଏଗୁଡ଼ା କହିପାରିବାନି। ଟ୍ରିକ୍ ଆପ୍ଲାଏ କରିକି ପାଞ୍ଚକ ପଣିକିଆ କେମିତି କହିବା, ମୁଁ ଆଗ ଲେଖି ସାରିଲା ପରେ କହିବି। ସେଇଭଳି ଛକ ପଣିକିଆରେ କ'ଣ କରିବା ନା ଛକ ପଣିକିଆରେ ଆମେ କ'ଣ କରିବା ନା ଏଠି 6 ଲେଖିବା, ଏଠି 2 ଲେଖିବା, ଏଠି 8 ଲେଖିବା, ଏଠି 4 ଲେଖିବା, ଏଠି 0 ଲେଖିବା। କ'ଣ ଲେଖିବା? 6 2 8 4 0। ଏଠି ଚାରିକ ପଣିକାରେ କ'ଣ ଆମେ କରିଥିଲେ ନା 4 8 2 6 0 ଲେଖିଥିଲେ ଯେମିତି, ଏଠି ସେମିତି ଲେଖିବା 6 2 8 4 0। ସେଇ ସେମ୍ ଜିନିଷ ତକ 6 2 8 4 0ଟା ପୁଣି ଏଠି ରିପିଟ୍ ହେବ। 6 2 8 4 0। ଏଠି କ'ଣ କରିବା ନା ଏଠି 0, ଏଠି 1, ଏଠି କ'ଣ ହେବ ନା 1 ପୁଣି ରହିବ, ଏଠି 2, ଏଠି କେତେ ନା 3, ଏଠି 3, ଏଠି ରହିବ 4, ଇଏ ହେଲା 4, ଇଏ 5, ଇଏ 6। ଏଇଟା କେବଳ ଟ୍ରିକ୍ ଆପ୍ଲାଏ କରିକି ତୁମେ ଯଦି ଏଇଟା ମନେ ରଖିକି ଏମିତି ଲେଖିପାରିବ। କିନ୍ତୁ ନର୍ମାଲି ଆମେ ସାଧାରଣ ଆମେ କେମିତି ଲେଖିଥାଉ ନା ପଣିକାକୁ ଆମେ ଗୁଣି, ଏଇଟା ତ ଗୁଣନ ଖନ୍ଦା ନା, ଆମେ ଗୁଣିକିରି ବା ପଣିକା, ସରି, ଗୁଣନଟା ହେଉଛି କ୍ରମିକ ଯୋଗ। ଆମେ ମିଶେଇ ମିଶେଇକା ଆକୁ ଏମିତି ଟେବୁଲ ଆକାରରେ ଲେଖିଥାଇକିରି ତାକୁ ଘୋଷିଥାଏ। ଆମ ଓଡ଼ିଆ ପିଲା କେମିତି ଘୋଷନ୍ତି? 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ବା ଇଂଲିଶ ମିଡ଼ିୟମ୍ ପିଲାମାନେ କ'ଣ କରନ୍ତି? 6 1 za 6, 6 2 za 12, 6 3 za 18, 3 6 4 za 24, 6 5 za 30, 6 6 za 36, 6 7 za 42, 6 8 za 48, 6 9 za 54, 6 10 za 60। ଏଇଭଳି ଆମେ ଘୋଷିଥାଉ। କିନ୍ତୁ ହଠାତ୍ ଯଦି ମନେ ନ ପଡ଼ିଲା, ଆମେ ଏଇ ଟ୍ରିକ୍ ଆପ୍ଲାଏ କରିକିରି ଲେଖିଥାଉ। କିନ୍ତୁ ସାଧାରଣତଃ ଇଏ ଟିକେ କଷ୍ଟକର, ସହଜରେ ଲେଖି ହୁଏନି, କିନ୍ତୁ ଜାଣିଥାଏ ଟ୍ରିକ୍ଟା। ସେଇଭଳି ସାତକ ପଣିକିଆର ଟ୍ରିକ୍ ଆମେ କେମିତି ଲେଖିବା ନା ସାତକ ପଣିକିଆରେ ଆମେ କ'ଣ କରିବା ନା କ'ଣ ଲେଖିବା ନା 7 4 1। ଏଠି ଆମେ 3 3 ମାଇନସ୍ କରୁଛେ, ହେଲା। 10ରୁ 7ଟା 3 କମ୍। ଏଇ ସଂଖ୍ୟାରେ ବି ଆମେ ସବୁ 10ରୁ ଯେତିକି କମ୍ ସେଇଟା ବି ଆମେ ମାଇନସ୍ ଏଠି କରୁଛେ। କିନ୍ତୁ ତୁମେ ଟିକେ ଏଇ ମାଇନସ୍ କଲାବେଳକୁ କଷ୍ଟକର ହେବ। ତୁମେ ଏଇଟା ଯଦି ମନେ ରଖିଦେଇପାରିବ କ'ଣ କ'ଣ ଲେଖା ହେଉଛି, ତୁମେ ସେ ହଠାତ୍ ଲେଖିଦେଇପାରିବ। କିନ୍ତୁ ଏ ସାତକ ଆଠକ ତୁମେ ସହଜରେ ମାଇନସ୍ କରିକି 2 2, 10ଟାରୁ 7ଟା 3 କମ୍, ସେଥିପାଇଁ 7ରୁ 3 କମେଇ ଦେଇକିରି 4, 4ରୁ 1, 4ରୁ 3 କମେଇକିରି 1। 1 ମାନେ ଏଇଟା କ'ଣ 11କୁ ବୁଝେଇବ, ହେଲା। 11ରୁ 3 କମେଇ ଦେଲେ କେତେ ହେଉଛି ନା ଆମର 8 ହେଉଛି। 8ରୁ 3 କମେଇ ଦେଲେ 5, 5ରୁ 3 କମେଇ ଦେଲେ 2। 2ଟା ଏଠି ମନେକର ଗୋଟେ 12 ବା 22, 22ରୁ 3 କମେଇ ଦେଲେ କେତେ ହେବ? 19 ହେବ, ଯାହାର ଏକକ ଘର 9। ବା 12ରୁ 3 ମାଇନସ୍ କରିଦେଲେ ବି 9 ହେବ। ସେଥିପାଇଁ ଏଠି 9, ତାପରେ 6, ତାପରେ 3, ତାପରେ 0, ହେଲା। ଏଠି ସେମିତି ଏଠି 0 ଯେତେବେଳେ କମି ଯାଉଛି ଗୋଟେ ସଂଖ୍ୟା ପ୍ରଥମ ସଂଖ୍ୟାଟାରୁ, ମାନେ ଯାହାର ପଣିକିଆ କରୁଛେ ଲେଖୁଛେ, ସେଇ ସଂଖ୍ୟାଠୁ ଯେତେବେଳେ ତା ତଳେ ଗୋଟେ ସାନ ସଂଖ୍ୟା ଆସୁଛି, ଯେଉଁ ପର୍ଯ୍ୟନ୍ତ ବଡ଼ ସଂଖ୍ୟା ବା ସମାନ ସଂଖ୍ୟା ଆସୁଥିବ ସେ ପର୍ଯ୍ୟନ୍ତ ଗୋଟିଏ ନମ୍ବର ଆମର ଲେଫ୍ଟ ସାଇଡ଼୍ରେ ବା ଦଶ ଘରେ ଆମେ ଲେଖୁଥିବା। ଯେତେବେଳେ କମ୍ ଗୋଟେ ସଂଖ୍ୟା ଆସିବ, ସେତେବେଳେ ଆମେ ତାକୁ ଚେଞ୍ଜ କରିବା। ଏଠି ଏଇ 7ରୁ 4ଟା କମ୍, ଏଠି ଆମେ 1 ଲେଖିବା। ଏଠି 4ରୁ 1ଟା କମ୍, ଏଠି 2 ଲେଖିବା। ଏଠି 1ଠୁ ଯେହେତୁ 8ଟା ବଡ଼, ସେଠି ସେମ୍ ଜିନିଷଟା ରହିବ। କିନ୍ତୁ 8ରୁ 5ଟା କମିଗଲା, ଏଠି 3 ହେବ। ଏଠି 5ରୁ 4 2ଟା କମିଗଲା, ଏଠି ହେବ 4। ଏଠି ହେବ କେତେ?
2ଠୁ 9ଟା ବଡ଼, ସେଥିପାଇଁ ଏଇ ସେମ୍ ଜିନିଷଟା ଏଠି ରହିବ। କିନ୍ତୁ 9ରୁ 6ଟା କମିଗଲା, ଏଠି କ'ଣ ଗୋଟେ ନୂଆ ନମ୍ବରଟେ, ମାନେ ଯେଉଁ ନମ୍ବରଟା ଆମେ ଲେଖୁଛେ ତାର ପର ନମ୍ବରଟା ଲେଖାଯିବ। ଏଠି 6ରୁ 3ଟା କମିଗଲା, ଏଠି ମଧ୍ୟ ଯେଉଁ ଗୋଟେ ନୂଆ ନମ୍ବର 5ରୁ 6ଟା ହେଲା। ଏଠି ଏଇଟା 3ରୁ 0ଟା ସାନ, ଏଠି ଆମେ 7 ଲେଖିଦେବା। ଏଗୁଡ଼ା ହେଉଛି କ'ଣ ଟ୍ରିକ୍। 10ରୁ 7ଟା 3 କମ୍, ମାନେ ଆମେ 3 କମି କମିକା ଏଠି ଲେଖିଲେ। ଏବଂ ଡାହାଣ ପଟ ଏ ଯେଉଁ ଦଶ ଘର ସଂଖ୍ୟାଟା ଆମେ, ମୁଁ ଯେଉଁ ଟ୍ରିକ୍ କହିଲି, ଯେତେବେଳେ ଯେଉଁ ପଣିକିଆ ଲେଖା ହେଉଛି ତାଠୁ କମ୍ ସାନ ସଂଖ୍ୟା ଆସିଲେ ସେ ନମ୍ବର ଗୁଡ଼ା ଆସ୍ତେ ଆସ୍ତେ ଦଶ ଘର ନମ୍ବରଟା ବଢ଼ି ଚାଲିବ। ହେଲା, ସେଭଳି ଆଠକ ପଣିକିଆ ଏଠି ଆମେ ଲେଖିବା। କେମିତି ଲେଖିବା ନା, ଏଠି କ'ଣ କରିବା ନା, ଆଠକ ପଣିକିଆ ଲେଖୁଛେ, 10ରୁ 8ଟା 2 କମ୍, ଏଠି 8 ଲେଖିଲେ। ତାପରେ କ'ଣ କରିବା ନା, 2 କମ୍ କମି କମିକା ଲେଖିଦେବା। 8ରୁ 2 ଗଲା 6, 6ରୁ 2 ଗଲେ କେତେ ହେଲା ନା 4, 4ରୁ 2 ଗଲେ ହେଲା 2, 2ରୁ 2 ଗଲେ ହେଲା 0। ଏଇ ଯେଉଁ 6 ଯେଉଁଠି ଲେଖିଲେ ଆମେ, ଏଇ ଯେଉଁ 8 6 4 2 0, ସେଟା ପୁଣି ରିପିଟ୍ ହେବ। ହେଲା, 8 6 4 2 0, ସେଇ ସେମ୍ ଆପ୍ଲାଏ କରିବା, ସେଇ ସେମ୍ ରୁଲ୍। ଏଠି ଆଠକ ପଣିକା ଯେହେତୁ ଲେଖୁଛେ, ଏଠି 8ଟା 8 ସହିତ ସମାନ, ଏଠି 0 ଲେଖିବା। କିନ୍ତୁ 6ଟା 8ଠୁ ସାନ, ଏଠି 1 ଲେଖିବା। 6ଠୁ 4ଟା ମଧ୍ୟ ସାନ, ଏଠି ଆମେ 2 ଲେଖିବା, ଚେଞ୍ଜ କରିବା। 2ଠୁ ସରି 4ଠୁ 2ଟା ପୁଣି କମ୍, ଏଠି ଆମେ ଆଉ ଗୋଟେ ନମ୍ବର ଚେଞ୍ଜ କରିବା। 2ଠୁ 0ଟା ସାନ, ଏଠି ଆଉ ଗୋଟେ ନମ୍ବର ଚେଞ୍ଜ କରିବା। ଏଠି କିନ୍ତୁ 0ଠୁ 8ଟା ବଡ଼ ଯେହେତୁ ସେଇ ସେମ୍ ନମ୍ବରଟା ଏଠି ରହିବ। 8ଠୁ 6ଟା ସାନ ଯେହେତୁ ଏଠି ଚେଞ୍ଜ ହେବ। ପୁଣି 6ଠୁ 4ଟା ସାନ ଯେହେତୁ ଏଠି ଚେଞ୍ଜ ହେବ। ଏଠୁ 4ଠୁ 2ଟା ସାନ ଯେହେତୁ ଏଠି ଚେଞ୍ଜ ହେବ। ଏଠୁ ଏବଂ 2ଠୁ 0ଟା ସାନ ଯେହେତୁ ଏଠି ଚେଞ୍ଜ ହେବ। ଏମିତି ଆମେ ଲେଖିଦେଲେ ଆମେ ଲେଖିପାରିବା ଆଠକ ପଣିକିଆ। ହେଲା, ଏଇ ଆଠକ ପର୍ଯ୍ୟନ୍ତ ପଣିକିଆ ତୁମକୁ କୌଣସି ଉପାୟରେ ବି ଘୋଷିବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ। ଏହାର କୌଣସି ଅଲଗା ଉପାୟ ନାହିଁ ଯାହାକୁ ଆପ୍ଲାଏ କରିକି ତୁମେ କୌଣସି ଏଇ ଆଠକର କୌଣସି ପଣିକିଆ ତୁମେ କହିପାରିବ। ଏଇଟା ଆମେ ଟ୍ରିକ୍ ଆପ୍ଲାଏ କରି ଲେଖିଦେଲେ, କିନ୍ତୁ କହିବା ପାଇଁ କୌଣସି ଅଲ୍ଟରନେଟିଭ୍ we ନାହିଁ। କିନ୍ତୁ ନଅକ ପଣିକିଆ ତୁମେ ଟ୍ରିକ୍ ଆପ୍ଲାଏ କରିକି ଲେଖିପାରିବ, କହିପାରିବ ମଧ୍ୟ। କେମିତି, ଚାଲ ଜାଣିବା। ନଅକ ପଣିକିଆକୁ କେମିତି ଲେଖିବା ନା, ଆମେ ପ୍ରଥମେ ଏଇଠୁ 0ଠୁ 9 ପର୍ଯ୍ୟନ୍ତ ଲେଖିଦେବା। 0, 1, 2, 3, 4, 5, 6, 7, 8, 9। ଏବେ କ'ଣ କରିବା ନା, ଏଇ ଡାହାଣ ପଟେ 9ଠୁ 0 ପର୍ଯ୍ୟନ୍ତ ଓଲଟେଇକିରି ଲେଖି ଆଣିବା। ଏଠି କ'ଣ ଲେଖିବା ନା, 9, 8, 7, 6, 5, 4, 3, 2, 1, 0। ହେଇଗଲା ନା ନାଇଁ ନଅକ ପଣିକିଆ? ଟ୍ରିକ୍ ଆପ୍ଲାଏ କରିକି ଲେଖିବାଟା କେତେ ସହଜ। ନଅକ ପଣିକିଆ ଟ୍ରିକ୍ ଆପ୍ଲାଏ କରିକି ତୁମେ କହିପାରିବ ମଧ୍ୟ। କେମିତି ନା, ଯେତେବେଳେ ଆମେ ନଅକ ପଣିକିଆ ଯେଉଁ ପାଇଲେ, 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 72, 9 ନଅ 81, 9 ଦଶା 90। ଏ ଯେଉଁ ସଂଖ୍ୟା ସବୁ ଆମେ ପାଇଲେ, ସବୁ ଅଙ୍କକୁ ମିଶାଇ ଦେଲ। ଯେଉଁ ଯେଉଁ ସଂଖ୍ୟା ଆମେ ପାଇଛେ ସେମାନଙ୍କ ଅଙ୍କକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଉଛି? ସବୁଠି କେତେ ହେଉଛି? 9 ହେଉଛି। ଦେଖ, 0 9 9 0 ହେଲା 9, 8 1 9, 7 2 9, 6 3 9, 4 5 5 4 9, 4 5 9, 6 3 9, 2 7 9, 1 8 କେତେ? 9, 0 9 9। ତାମାନେ ଆମେ ଜାଣିଲେ, ଯେତେବେଳେ ଯାହା ବି ଗୋଟେ ପଣିକିଆ ଆମେ କହିବା, 9ର ଯେକୌଣସି ଗୁଣ କହିବା, ତାର ଯୋଗଫଳ 9 ହେବ। ଆମେ କ'ଣ କରିବା? 9 ସତା ମନେକର ଏଇ 7 9 ସତା କହୁଛେ, ମାନେ 7ରୁ 1 ଫେଡ଼ିକି 6 ଲେଖିଦେବ। ଏବଂ କେତେ 6ରେ କେତେ ମିଶାଇଲେ 9 ହେବ? 3। ତାହେଲେ ଏଠି 63 ହେଇଗଲା। ସେଇଭଳି ମନେକର ତୁମକୁ 9 ପଞ୍ଚା କହିବ, ତ ଏଠି ତୁମେ 4 ଲେଖିଦେବ। ତାପରେ 5 4ରେ କେତେ ମିଶାଇଲେ 9 ହେବ ନା 5 ଲେଖିଦେବ। 9 ଅଷ୍ଟା 8, 8 9 ଅଷ୍ଟା ମାନେ 8ରୁ 1 ଫେଡ଼ିକି 7 ଲେଖିଦେବ। 7ରେ କେତେ ମିଶାଇଲେ 9 ହେବ ନା 2 ଲେଖିନେଲେ। ସେମିତି 9 ଦ୍ୱିଗୁଣେ, ଦ୍ୱିଗୁଣେ ମାନେ 2ରୁ 1 ଫେଡ଼ିଦେବ, 1 ଲେଖିଦେଲ। 1ରେ କେତେ ମିଶାଇଲେ 9 ହେବ ନା 8। ଏଇଭଳି ଟ୍ରିକ୍ ଆପ୍ଲାଏ କରିକି ତୁମେ ନଅକ ପଣିକିଆ ଲେଖିଦେଇପାରିବ ଏବଂ କହିଦେଇପାରିବ। ହେଲା, ଆଉ ଦଶକ ପଣିକିଆ ତ ସବୁଠୁ ସହଜ।
ଦଶକର ଯେକୌଣସି ଗୁଣ ତୁମକୁ କହିବାକୁ ଅଛି, ତୁମେ ଏକ ଜାଗାରେ ସେଇ ଗୁଣ, ସେଇ ଜାଗା, ସେଇ ସଂଖ୍ୟାଟାକୁ ଲେଖିଦେଲେ ତୁମକୁ ଉକ୍ତ ସଂଖ୍ୟା ଦୁଇର ମାନେ 10ର ସେଇ ଗୁଣଟା ମିଳିଯିବ। 10 ସତା ଯଦି ମନେକର କୁହାଯିବ, ତାହେଲେ କ'ଣ ଏକ ଜାଗାରେ 7 ଲେଖିଦେବ, 70। 10 ନୂଆ 90, 10 ଦଶା 100। ଆମେ ଏକ ଜାଗାରେ ଯାହା ନମ୍ବର, ଯେଉଁ ତାର ଯେତେ ଗୁଣ ବାହାର କରିବାକୁ ଚାହିଁବା, ସେତିକି ଗୁଣ ଲେଖିଦେବା। ହେଲା, ଇଏ ହେଲା ଦଶକ ପଣିକିଆ ଲେଖିବାର ଏବଂ କହିବାର ସହଜ ଉପାୟ। ସେଇଭଳି ଏଗାରକ ପଣିକିଆ ମଧ୍ୟ ତୁମେ ସହଜରେ କହିପାରିବ। 11ର ଏକ ଗୁଣ ମାନେ ଦୁଇଟା ଏକ, 11ର ଦୁଇ ଗୁଣ ମାନେ ଦୁଇଟା ଦୁଇ, 11ର ତିନି ଗୁଣ ମାନେ ଦୁଇଟା ତିନି, 11ର ଚାରି ଗୁଣ ମାନେ ଦୁଇଟା ଚାରି, 11ର ପାଞ୍ଚ ଗୁଣ ମାନେ ଦୁଇଟା ପାଞ୍ଚ। ଏଇଭଳି 11ର ଛଅ ଗୁଣ ହେଲା ଦୁଇଟା ଛଅ, 11 ସାତ ଗୁଣ ହେଲା ଦୁଇଟା ସାତ, 11ର ଆଠ ଗୁଣ ହେଲା ଦୁଇଟା ଆଠ, 11ର ନଅ ଗୁଣ ହେଲା ଦୁଇଟା ନଅ, 11ର 10 ଗୁଣ ହେଲା କେତେ ନା, କୌଣସି ସଂଖ୍ୟାର 10 ଗୁଣ କରିବା ମାନେ ସେଇ ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ଦେଇଦେବ। ହେଲା, ଇଏ ଗଲା 11 ପର୍ଯ୍ୟନ୍ତ ପଣକିଆର ଟ୍ରିକ୍, ଲେଖିବାର ଟ୍ରିକ୍ ଏବଂ ନଅକ, ଦଶକ, ଏଗାରକ କେମିତି କହିବ ମଧ୍ୟ ୟାର ଟ୍ରିକ୍ ତୁମେ ଜାଣିଗଲ। କିନ୍ତୁ ଦୁଇକଠୁ ଆଠକ ପର୍ଯ୍ୟନ୍ତ ପଣିକିଆ ତୁମକୁ ଲେଖିବାର ଟ୍ରିକ୍ ଯଦିଓ ବା ତୁମେ ଜାଣିଲ, କିନ୍ତୁ କହିବା ପାଇଁ ହେଲେ ତୁମକୁ ଘୋଷିବାକିରି ମନେ ରଖିବାକୁ ପଡ଼ିବ। ଏହାପରେ 12କଠୁ ତୁମେ ଅପ୍ ଟୁ 100 ପର୍ଯ୍ୟନ୍ତ କୌଣସି ପଣିକିଆକୁ ଯଦି କହିବାକୁ ଚାହିଁବ ପାଟିରେ ପାଟିରେ, କେତୋଟି ଟ୍ରିକ୍ ଜାଣିବାକୁ ପଡ଼ିବ। ସେ ଟ୍ରିକ୍ ଗୁଡ଼ାକ କ'ଣ ହେଲା, ଚାଲ ପ୍ରଥମେ ଏବେ ଆଲୋଚନା କରିବା। ଆମେ ଯେତେବେଳେ ପଣିକିଆ ଲେଖୁଛେ, ଆମେ ଜାଣିଛେ ଯେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଗୁଣିକି ଲେଖୁଛେ। 1, 2, 3, 4, 5, 6, 7, 8, 9। ଏ ସେ ସଂଖ୍ୟା ଯଦି ଆମେ ଏଇତକ ଗୁଣିଦେବା, ତାହେଲେ ଆମେ ପଣିକିଆ ପାଇଯିବା। କୌଣସି ମାନେ କୌଣସି ସଂଖ୍ୟାରେ ଏକ ଗୁଣ ଗୁଣିବା ମାନେ କ'ଣ? 11 କେ 11, ସେମିତି 50 କେ 50, 90 କେ 90, 68 କେ 68। ମାନେ ଯେକୌଣସି ସଂଖ୍ୟାର ଏକ ଗୁଣ ମାନେ ସେଇ ସଂଖ୍ୟା ନିଜେ। ହେଲା, ଇଏ ଗଲା ଏକ ଏକ ମାନେ ତାର ପ୍ରଥମ ଘର। 10 ଘରଟା କେମିତି ଜାଣିବା ନା, ସେ ସଂଖ୍ୟାର ଯଦି 36ର 10 ଗୁଣ କେତେ ନା, ତାର ଡାହାଣ ପଟେ ଗୋଟେ ଶୂନ ଲେଖିଦେବ। 98ର 10, 98 ଦଶା କେତେ ନା, 98ର ଡାହାଣ ପଟେ ଗୋଟେ ଶୂନ ଲେଖିଦେବ। 67ର 10 ଗୁଣ ବା 67 ଦଶା କେତେ ନା, ତାର ଡାହାଣ ପଟେ ଗୋଟେ ଶୂନ ଲେଖିଦେବ। ଇଏ ଗଲା। ଏବେ 5ର ଗୋଟେ ଟ୍ରିକ୍ ଅଛି। କୌଣସି ସଂଖ୍ୟାରେ 5 କେମିତି ଗୁଣିବା? ସପୋଜ୍ ମୁଁ ଏଠି 43ରେ 5 ଗୁଣୁଛି, ସରି, 43ରେ 5 ଗୁଣିବି ବା 43 ପଞ୍ଚା କେମିତି ବାହାର କରିବି? ପ୍ରଥମେ କ'ଣ କରିବା ନା, ଏଇ ସଂଖ୍ୟାଟାକୁ 2 ଦ୍ୱାରା ଭାଗ କରିଦେବା। ପାଟିରେ ପାଟିରେ ତ ଆମେ ଭାଗ କରିଦେବା। ଯେକୌଣସି ସଂଖ୍ୟାକୁ ଆମେ 2ରେ ତ ସହଜ ଭାଗରେ ଭାଗ କରିଦେବା। ଇଏ ହେଲା 2, ୟାକୁ 3କୁ 2ରେ ଭାଗ କରିଦେଲେ କ'ଣ ହେବ ନା କେତେ? 21। ଆଉ କ'ଣ ବଳିବ ନା ଗୋଟିଏ ଏକ, ଏକ ବଳି ପଡ଼ିବ। 21 ଏଠି ଭାଗ ଫଳ ପଡ଼ିବ, ତା ସହିତ ଏକ ଭାଗ ଶେଷ ରହିଯିବ। ଏଠି କ'ଣ କରିବ ନା, ପ୍ରଥମେ ତୁମେ ଏଇ ଯେଉଁ ଭାଗ ଫଳ ପଡ଼ିଲା 21, ତାକୁ ଲେଖିଦେବ। ଏଠି ଯେଉଁ ଏକଟା ବଳିଲା, ତା ଯୋଗୁଁ ଗୋଟେ 5 ଲେଖିଦେବ। ହେଲା, ତାମାନେ କ'ଣ ଏଠୁ କ'ଣ ଜାଣିଲ? ଯେତେବେଳେ ଅଯୁଗ୍ମ ସଂଖ୍ୟା, ଗୋଟେ ସଂଖ୍ୟାର ଏକ ଘର ଅଙ୍କଟି ଅଯୁଗ୍ମ ସଂଖ୍ୟା ହେଉଛି, ତାହେଲେ ଗୁଣଫଳରେ ଯେଉଁ ଗୁଣଫଳର ଏକ ଘର ଅଙ୍କଟି 5 ହେବ। ବୁଝିପାରିଲ? ମାତ୍ର ଯଦି ଗୋଟେ ସଂଖ୍ୟା ତୁମେ ଲେଖିଲ ଏଠି କେତେ, 36ରେ 5 ଗୁଣିବ। ଏଇ 36ର ଏକ ଘର ଅଙ୍କଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଏଠି 43ର ଏକ ଘରଟା ହେଉଛି ଅଯୁଗ୍ମ ସଂଖ୍ୟା, ମାତ୍ର 36ର ଏକ ଘର ଅଙ୍କଟି ହେଉଛି ଯୁଗ୍ମ ସଂଖ୍ୟା। ଆକୁ ଭାଗ କରିଦେଲେ 2ରେ କେତେ ହେବ ନା 18 ହେବ। ତାହେଲେ ଏଇଠି ପ୍ରଥମେ 18 ଲେଖିଦେବ ଏବଂ ତାର ଡାହାଣ ପଟେ ଗୋଟେ ଶୂନ ଦେଇଦେଲେ ତୁମକୁ ଏ ଦୁଇଟି ଯାକ ସଂଖ୍ୟାର ଗୁଣଫଳ ମିଳିଯିବ। ତାର ମାନେ ଯେକୌଣସି ସଂଖ୍ୟାର 5 ଘର ଗୋଟେ ଆସିବ। 88 ପଞ୍ଚା ମନେକର ତୁମକୁ କୁହାଗଲା କହିବାକୁ, ତୁମେ କ'ଣ କରିବ ନା 88ଟାକୁ ଦୁଇ ଭାଗ କରିଦେବ। ଦୁଇ ଭାଗ କରିଦେଲେ 44। 44ର ଡାହାଣ ପଟେ ଗୋଟେ ଶୂନ ଲେଖିଦେଲେ ତୁମକୁ 88ର ପଞ୍ଚା ମିଳିଗଲା। ସେଇଭଳି ଯଦି ମନେକର ତୁମକୁ 77ର ପଞ୍ଚା କୁହା ପଚରାଯିବ, ତୁମେ କ'ଣ କରିବ ନା 77ଟା 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ। 77ଟାକୁ 2 ଦ୍ୱାରା ଭାଗ କଲେ କେତେ ହେବ? କେତେ ହେବ? 38 ହେବ। 38 ହେଇକିରି ଆଉ ଗୋଟେ ଏକ ବଳିଯିବ। ସେଇ ଏକଟା ଯୋଗୁଁ ଏଠି 5 ଲେଖିଦେବ। 38 ଦୁଗୁଣେ 76, କିନ୍ତୁ 77ଟା ଆଉ ଗୋଟେ ଏକ ବଳି ପଡ଼ୁଛି। ସେଥିପାଇଁ ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟକ ଅଙ୍କଟା ଅଛି ଏକ ଘରେ, ଏଠି ଆଉ ଏ 5 ଲେଖିଦେବ। ହେଲା, ବୁଝିପାରିଲ 5ର ଟ୍ରିକ୍ କ'ଣ? ତାହେଲେ ତିନିଟା ଘର ଆମେ ଜାଣିଗଲେ, କ'ଣ ନା ଏକ ଘର, 5 ଘର ଏବଂ 10 ଘର। ହେଲା, ତାପରେ କ'ଣ କରିବା ନା 2, ଆମେ କୌଣସି ସଂଖ୍ୟାରେ ସହଜରେ 2 ଗୁଣିଦେବା, ଯେତେ ବଡ଼ ସଂଖ୍ୟା ହେଉ। ମନେକର ଏଠି ତୁମେ ଲେଖିଲ 74, ତାର 2 ଗୁଣ କ'ଣ? ଏଇଟା 2 ଦୁଗୁଣେ 2 ଚଉ 8, 2 ସତା 14 ହେଇଗଲା ନା ନାହିଁ? ପଣକିଆ ମାନେ କ'ଣ? ଗୁଣନ। ଆଉ ଗୁଣନ ତୁମେ ସହଜରେ ପାଟିରେ ପାଟିରେ ହିଁ କରିବ। ଆଉ ଯାହା ସବୁ ଅଛି, ଏ ଯେଉଁ 2 ହଉ, 3 ହଉ, 4 ହଉ, 6, 7, 8, ଏ 9, ଏ ସଂଖ୍ୟାକୁ ତୁମେ କେବଳ ଗୁଣିକିରି ହିଁ ଲେଖିପାରିବ, ଆଉ ନହେଲେ କିଛି ଉପାୟ ତାର ଟ୍ରିକ୍ ଆଉ ନାହିଁ। କେମିତି ଗୁଣନ କରିବା? ଆମେ ସାଧାରଣତଃ ନର୍ମାଲି ଗୁଣନ କରୁଛେ। ମନେକର ମୁଁ ଏଠି 64ର 4 ଗୁଣ ଲେଖିବି। କେମିତି ସାଙ୍ଗେ ସାଙ୍ଗେ ଗୁଣନ କରିବି? ଆମେ ସାଧାରଣତଃ ଡାହାଣ ପଟରୁ ଗୁଣନ କରିଥାଉ। ଏମିତି କେମିତି ଲେଖିଥାଏ? 464 ଗୁଣନ 4, 4 ଚଉ 16, 1, 4 ଚଉ 424, 1 25, ଏମିତି କରିଥାଏ। କିନ୍ତୁ ଆମେ କ'ଣ କରିବା ନା, ଯେତେବେଳେ ଏମିତି ପଣିକିରେ ଆମକୁ କହିବାକୁ ପଡ଼ିବ, ଆମେ କ'ଣ କରିବା ନା ଆଗ ଦଶକ ଘରକୁ ଗୁଣିଦେବା। ଗୁଣିଦେଲେ ଦଶକ ଘରକୁ ଯେହେତୁ ଗୁଣୁଛେ, କେତେ ହେବ? 6 4 424, ତାମାନେ ଏଇଟା 240। ଦଶ ଘରକୁ ଯେକୌଣସି ସଂଖ୍ୟାକୁ ଗୁଣିଲେ ହେଇଗଲା କେତେ? 240। 4ରେ 4 ଗୁଣିଦେଲେ କେତେ ହେଲା ନା 16। ଏଠି 16 ଆମେ ମିଶାଇଦେବା। 16ଟାକୁ ଆମେ ପୁଣି ଭାଙ୍ଗିଦେବା, କ'ଣ ନା 10 ମିଶାଣ 6। ତାହେଲେ 24, 240ରେ 10 ମିଶାଇଦେଲେ 250, 6 56, 256 ହେଇଯାଉଛି। ପାଟିରେ ପାଟିରେ ଆମେ ଏମିତି କହିଦେବା। ସେମିତି ମନେକର ତୁମକୁ ଏଠି କୁହାଯାଉଛି 48ରେ 7 ଗୁଣିଆ, ତାହେଲେ କ'ଣ ଏଠି କେମିତି କରିବା ନା 4 ସତା 28 ହେଲା 280, 7 ଅଷ୍ଟା ଏ ସରି 7 ଚଉ 28, 280, 7 ଅଷ୍ଟା 56। ତାହେଲେ 28ରେ 5 ମିଶାଇ ଦେଲେ କେତେ? 28, 8ରେ 5 ମିଶାଇଲେ 3, ମାନେ 28 ପରେ ଯେଉଁ କେଉଁ ସଂଖ୍ୟାର ଏକ ଘରେ 3 ଆସୁଛି? 33। 33ରେ ଆମେ କେତେ ନା ଆଉ ଗୋଟେ 6 ବଳି ପଡ଼ୁଛି ନା, 56, 7 ଅଷ୍ଟା 56, ଆମେ 50 ମିଶାଇ ଦେଇଛେ, ହେଲା କେତେ? 50 ମିଶାଇ ଦେଲେ 330 ହେଇଯାଉଛି। ଆଉ 6 ମିଶାଇ ଦେଲେ ଏକ ଡାହାଣ ପଟେ ଲେଖିଦେଲେ ହେଲା 336। ଇଏ 4-6 ସେକେଣ୍ଡ ଅଧିକ ନେଉଛି, କିନ୍ତୁ ତୁମେ ପ୍ରାକ୍ଟିସ୍ କରିଦେଲେ ଫଟାଫଟ କହିଦେବ। ସେମିତି ମନେକର ମୋତେ ଏଇଠି କୁହାଯାଇଛି 87ରେ 9 ଗୁଣିବାକୁ ବା 87 ନୂଆ, କ'ଣ କରିବେ? 9 ଅଷ୍ଟା 72, ତାମାନେ 72 ଲେଖିଦେଲି, 9 ସତା 63।
2ରେ
6 ମିଶାଇ ଦେଲେ କେତେ ହେଲା?
2ରେ
ତାର 6 ମିଶାଇ ଦେଲେ 8 ହେଇଯାଉଛି। ଏଠି 2 ଲେଖିଦେବା, ହେଲା। ଆଗ ଆମେ ଲେଫ୍ଟ ସାଇଡ଼ରୁ ଗୁଣିବା। ଗୁଣନଟା ଆମେ ସାଧାରଣତଃ ରାଇଟ୍ ସାଇଡ଼ରୁ ଯେହେତୁ କରିଥାଉ, ମାତ୍ର ଏମିତି ଗୁଣନ କଲାବେଳକୁ ଆମେ କ'ଣ କରିବା ନା 9 ଅଷ୍ଟା 72, 72 ମାନେ 720, 9 ସତା 63, 720ରେ 60 ମିଶାଇ ଦେଲେ କେତେ ହେଉଛି ନା 780, 3 ମିଶାଇ ଦେଲେ 83। ଏମିତି ଗୁଣନ କରିବାକୁ ପଡ଼ିବ, ୟା ପାଇଁ ଆଉ କୌଣସି ଉପାୟ ନାହିଁ। କିନ୍ତୁ ଆଉ କେତେଟା ଅଛି, କେତେଟା ଲିମିଟେଡ଼ କ୍ଷେତ୍ରରେ ତାକୁ ଆମେ ଆପ୍ଲାଏ କରିପାରିବା। ଯେମିତିକି 11ର ମଲ୍ଟିପୁଲ୍ସ ସବୁ ଅଛନ୍ତି, କିଏ କିଏ ନା 22, 33, 44, 66, 77, 88, 99। ଏଇଭଳି ସଂଖ୍ୟାକୁ ଆମେ ଯଦି ଏଇ ସଂଖ୍ୟା ଗୁଡ଼ିକର ପଣିକିଆ ଆମେ ସହଜରେ ଲେଖିପାରିବା। କେମିତି ନା ଯେତେବେଳେ ଆମେ ଏଇଭଳିଆ ସଂଖ୍ୟା, ଯେତେବେଳେ ଏକକ ଆଉ ଦଶକ ଘର ଅଙ୍କ ଦୁଇଟି ଯାକ ସମାନ ଅଙ୍କରେ ଗଢ଼ା ହୋଇଥିବା ସଂଖ୍ୟା ଗୁଡ଼ିକ, ତାକୁ ଯେକୌଣସି ସଂଖ୍ୟାରେ ଆମେ ଗୁଣିବାକୁ, ମନେକର ମୁଁ ଏଠି 4ରେ ଗୁଣୁଛି, କ'ଣ କରିବି ନା ଏଠି ଏକ ଘରକୁ ଗୁଣିଦେବି। ଗୁଣିଦେଲେ କେତେ ହେଲା ନା 8। ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ସେଇ ଅଙ୍କଟାକୁ ତାର ଡାହାଣ, ତାର ବାମ ପଟେ ଲେଖିଦେଲେ ଆମକୁ ଉକ୍ତ ସଂଖ୍ୟା ଦୁଇଟିର ଗୁଣଫଳ ମିଳିଯିବ। ମନେକର ମୁଁ ଏଠି 22କୁ 8ରେ ଗୁଣିବି। ଏଠି କ'ଣ କରିବି ନା ଗୋଟିଏ ଘରକୁ ଗୁଣିଦେବି। ଗୁଣିଦେଲେ କେତେ ହେଲା ନା 16 ହେଲା। ଏ 16କୁ ଏମିତି ଲେଖିବା, ତା ମଝିରେ ଗୋଟେ ସ୍ପେସ୍ ରଖିବା। ଏ ଦୁଇଟା ଯାକ ସଂଖ୍ୟାକୁ ମିଶାଇ ଦେଇକିରି ୟା ମଝିରେ ଲେଖିଦେଲେ ଆମକୁ ଉକ୍ତ ସଂଖ୍ୟା ଦୁଇଟିର ଗୁଣଫଳ ମିଳିଯିବ। ବୁଝିପାରିଲ? ଯେତେବେଳେ ଅଙ୍କ ଦୁଇଟି ଯାକ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟି ଯାକ ସମାନ ହେଇଥିବେ, ସେତେବେଳେ ଆମକୁ ଏଇଭଳି ଗୁଣିବାକୁ ପଡ଼ିବ। ଆମେ ଗୋଟେ ଘର ଗୁଣି ଦେଇକରି ତା ସେଇ ଅଙ୍କ ଦୁଇଟା ଯେଉଁ ଗୁଣଫଳ ପାଇଲେ, ଆମେ ଗୋଟିଏ ଅଙ୍କକୁ ଗୁଣି ଦେଇକରି ଏଠି କ'ଣ ହେଲା 9 9 ଅଷ୍ଟା 72, ଏଠି ଦୁଇଟା ଯାକ ଲେଖିଦେବା ଏବଂ ଦୁଇଟା ଯାକ ମିଶେଇକି ମଝିରେ ଲେଖିଦେଲେ ଉକ୍ତ ସଂଖ୍ୟା ଦୁଇଟିର ଗୁଣଫଳ ଆମକୁ ମିଳିଗଲା। ମନେକର ମୁଁ ଏଠି 66ରେ 8 ଗୁଣୁଛି, 848। ଇଏ ଏଠି କ'ଣ ହେଲା? 8ରେ 4 ମିଶେଇଦେଲେ ମଧ୍ୟ ହେଉଛି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 12 ହେଇଯାଉଛି, 8 4 12। ଏଠି ଆମେ କ'ଣ କରିବା ନା ଏଠି ଏମିତି ମିଶେଇ ଦେଇକରି ଲେଖିବାକୁ ପଡ଼ିବ। ତାକୁ ମଧ୍ୟ ଆମେ ମନେ ମନେ କରିପାରିବା। ହେଲା, ଏଇଟା ହେଉଛି ଗୋଟେ ଗୋଟିଏ ଟ୍ରିକ୍, ଯାହାକୁ ଆପ୍ଲାଏ କରିକି ଆମେ ପଣକିଆକୁ ସହଜରେ ସହଜରେ ଲେଖିପାରିବା। ସେଇଭଳି ମନେକର କୌଣସି ସଂଖ୍ୟାର ଏକ ଘର ଅଙ୍କଟି ହେଉଛି 9। ସପୋଜ୍ କ'ଣ ହେଲା, 19, ଯେମିତି 29, 39, 4, 49, ଏଇଭଳି କେତେ 99 ପର୍ଯ୍ୟନ୍ତ। ଏଇ ସଂଖ୍ୟାକୁ ଯେତେବେଳେ ଆମେ 9 ଦ୍ୱାରା ଗୁଣିବା, କାହା ଦ୍ୱାରା ଗୁଣିବା? 9 ଦ୍ୱାରା ଗୁଣିବା। ମାନେ ଏଇ ଏକ ଘର ଅଙ୍କଟି ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଏକ ଘର ଅଙ୍କଟି 9 ହୋଇଥିବ ଏବଂ ତାକୁ ଆମେ 9ରେ ଗୁଣିବା, ଆମେ କ'ଣ କରିବା ନା 10 ଘରକୁ ଗୁଣିଦେବା, ସେଥିରେ କେତେ ମିଶାଇଦେବା ନା 8 ମିଶାଇଦେବା। ଏଠି କ'ଣ ହେଲା ନା 9 ନୂଆ 81, 81ରେ 8 ମିଶାଇଦେବା। 81ରେ 8 ମିଶାଇଦେଲେ କେତେ ନା 9। ଏଠି ତାର ଡାହାଣ ପଟେ 1 ଲେଖିଦେବା। ସେମିତି ଏଠି 9 ମୁଁ ଗୁଣିବାକୁ ଚାହୁଁଛି, 49ରେ 9 ଗୁଣିବି, ତାପରେ 9 ଚଉ 36, 36ରେ 8 ମିଶାଇଦେଲେ କେତେ ନା 44। ତାର ଡାହାଣ ପଟେ 1 ଲେଖିଦେବା। ସେମିତି ଏଠି ମୁଁ 39ରେ 9 ଗୁଣିବି, ତାହେଲେ 9 ତିରି 27, 27ରେ 8 ମିଶାଇଦେବି। 27ରେ 8 ମିଶାଇଦେଲେ କେତେ ନା 35ର ଡାହାଣ ପଟେ 1 ଲେଖିବାକୁ ପଡ଼ିବ। ସେମିତି 29ରେ 9 ଗୁଣିବି, ତାହେଲେ 9 ଗୁଣେ 18, 18 8 26, ତାର ଡାହାଣ ପଟେ 1 ଲେଖିଦେଲେ ଆମକୁ ୟାର ଏଇ ସଂଖ୍ୟା ଗୁଡ଼ିକର ଗୁଣଫଳ ମିଳିଯିବ। ସେମିତି 19ରେ 9 ଗୁଣିବି, 9 କେ 9, 9ରେ 8 ମିଶାଇଦେଲେ କେତେ ହେଲା? 9 8 17। ଦେଖୁନ, ଆମେ ଏଠି ଗୁଣିକି ଚାଲ ଦେଖିବା, 49ରେ 9 ମିଶି ଗୁଣିଲେ 441 ହେଉଛି କି ନାହିଁ? 9 ନୂଆ 81, 1 8, 9 ଚଉ 36, 36 8 କେତେ? 44। ତାହେଲେ ଏଇ ଟ୍ରିକ୍ଟା ଆମେ ଯଦି ଜାଣିଥିବା, ତାହେଲେ ଯେତେବେଳେ ଦରକାର ବେଳେ ଆମେ ଆପ୍ଲାଏ କରିକି ତାକୁ କରିଦେବା। ହେଲା, ବୁଝିପାରିଲ? ପଣିକିଆକୁ 100 ପର୍ଯ୍ୟନ୍ତ ପଣିକିଆକୁ ତୁମେ ଏଇସବୁ ଟ୍ରିକ୍କୁ ଆପ୍ଲାଏ କରିକିରି ସହଜରେ ଲେଖି କହିପାରିବ। ଏବଂ ଗୁଣନକୁ ନ ଜାଣିଲେ ଆମେ ପଣକିଆକୁ କେବେ ପାଟିରେ ପାଟିରେ କହିପାରିବାନି। ଆଉ ଗୁଣନକୁ ସେତିକି ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ସେଥିପାଇଁ ତ କୁହାଯାଇଛି, ଅଭ୍ୟାସ ବଳେ ସର୍ବସିଦ୍ଧି। କୌଣସି ଆମେ ଯଦି ଅଭ୍ୟାସ କରିବା, ସବୁ କାମରେ ସକ୍ସେସ୍ ଆମକୁ ମିଳିବ। ସେଥିପାଇଁ କୁହାଯାଇଛି, "Practice makes a man perfect." ହଁ, ଆଉ କାହିଁକି କୌଣସି ସଂଖ୍ୟାକୁ 1ଠୁ 9 10 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଗୁଣିକିରି ଆମେ ଲେଖି ପଣିକିଆ ଲେଖୁଛେ, ତା ଉପରେ ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତାର ଲିଙ୍କ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ତୁମେ ସେଇ ଭିଡ଼ିଓକୁ ଦେଖିକି ତୁମର ଡାଉଟ୍ କ୍ଲିୟର କରିବ, କାରଣ ସେ ବିଷୟରେ ଆମେ ଆଲୋଚନା କଲେ ଭିଡ଼ିଓଟି ଆହୁରି ବହୁତ ବଡ଼ ହେଇଯିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।